ହେଲ୍ପ କରନ୍ତୁ। ଆଖି ଅପରେସନ୍ ହେଇଗଲେ ମୁଁ କାମ ବି କରିପାରିବି। ଏଥିପାଇଁ କିଛି କାମ ବି ମିଳୁନାହିଁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ।
ମାନେ ମୋତେ ଟିକେ ହେଲ୍ପ କରନ୍ତୁ। ଦେଖ, ରୂପା ଭାଉଜ, ଖୁସି ଏକ୍ସପ୍ରେସ୍, ପ୍ଲିଜ୍ ମୁଁ ଆପଣଙ୍କ ଭିଡ଼ିଓ ଡେଲି ଦେଖେ। ମୋର ଏଇ ଆଖି ଅପରେସନ୍ ପାଇଁ ପଇସା ହେଇପାରୁନାହିଁ। ଡକ୍ଟର କୁଆଡ଼େ କହିଛନ୍ତି ଲକ୍ଷେ କେତେ ଲାଗିବ, ଖର୍ଚ୍ଚ ହେବ ବୋଲିକି, ତ ଆଖି ଅପରେସନ୍ ହେଇଯିବ। ତ ଆପଣ ମୋତେ କିଛି ହେଲ୍ପ କରନ୍ତୁ, କିଛି ନହେଲେ କିଛି ହେଲ୍ପ କରନ୍ତୁ, ଆଉ ବାକି ଆଡ଼ଜଷ୍ଟ କରିକି ଆଖି ଅପରେସନ୍ କରିଦେବି। ମୁଁ ଆପଣଙ୍କର ସବସ୍କ୍ରାଇବର୍, ଆପଣଙ୍କର ଭିଡ଼ିଓ ଡେଲି ଦେଖେ। ଆପଣଙ୍କର ଭିଡ଼ିଓ ମୁଁ ଦେଖିଛି, ଲୋକମାନଙ୍କୁ ହେଲ୍ପ କରିଛନ୍ତି କେତେ ମାନେ, ସେଥିପାଇଁ ମୁଁ ବି କହୁଛି ପିଣ୍ଟୁ ଭାଇ, ଆପଣମାନେ ତ ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ତ ମୋତେ ବି ତ କରିପାରିବେ ନା? ତ ସେଥିପାଇଁ ପ୍ଲିଜ୍ ମୁଁ ଡିସ୍କ୍ରିପ୍ସନ୍ରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ଆଉ ଯେତେ ବି ସାଙ୍ଗମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ପ୍ଲିଜ୍ ଟିକେ ସେୟାର କରିବେ, ପିଣ୍ଟୁ ଭାଇଙ୍କ ପାଖକୁ ଯେମିତି ପହଞ୍ଚି ପାରିବ, ସେ ଜାଣିପାରିବେ ଯେମିତି। ତ ମୋର ଆଶା ଆଉ ଭରସା, ବିଶ୍ୱାସ ସବୁ କିଛି ଅଛି ଆପଣ ମୋତେ ହେଲ୍ପ କରିବେ ବୋଲି।
ସାଙ୍ଗମାନେ, ଖରା କେଉଁଭଳି ଭାବରେ ତ ଦେଉଛି ଆପଣମାନେ ତ ଜାଣୁଥିବେ। ଖରା ଏଇଟା ପୁରା ପ୍ରବଳରୁ ପ୍ରବଳ ଖରା ପୁରା ଡେଲି ଆସୁଛି, ଦେଉଛି। ତ ସେଥିପାଇଁ ଆମ ପରିମା ବି ଛୋଟ ଅଛି, ସେଥିପାଇଁ ଆମେ ଏବେ ଯାଇପାରିବୁନି। କିନ୍ତୁ ଏଇ ମାସ ଛାଡ଼ିକି ଆମେ ଯିବୁ ଆଉ ହେଲ୍ପ ମାଗିବି। ମୁଁ ପିଣ୍ଟୁ ଭାଇକୁ ହାତ ଯୋଡ଼ିକି ହେଲ୍ପ ମାଗିବି, ଭାଇ ଅପରେସନ୍ କରିବାର ଅଛି, କିଛି ହେଲ୍ପ କରନ୍ତୁ ବୋଲିକି କହିବି। କିନ୍ତୁ ଏବେ ଯିବୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଆମ ବ୍ଲଗ୍କୁ ଡେଲି ଦେଖନ୍ତୁ, ଆଉ ଯେଉଁଦିନ ବି ଯିବୁ ଆପଣମାନେ ସେ ଭିଡ଼ିଓ ବି ଦେଖିବେ, କ'ଣ ହେବ କ'ଣ ନାହିଁ। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି ମୁଁ ଆଉ ଦେଖେଇବି।
ତ ଦେଖିପାରୁଥିବେ ସାମ୍ନାରେ ଲିଲିମା କ'ଣ କରୁଛନ୍ତି, ଚାଲନ୍ତୁ ପଚାରିବା। ଏଟା କ'ଣ କରୁଛୁ? ହିସାବ? କ'ଣ ହିସାବ ଚାଲିଛି? ପଇସା କାହାର? ହୁଁ, କାହାର ପଇସା ହିସାବ କରୁଛୁ? ସେ କ'ଣ ଲେଖୁଛି, ପଇସା ହିସାବ କରୁଛି। କେତେ ପଇସା ପାଇବୁ? କିଏ କାମ ଯାଉଛି ସେ ପଇସା ମିଳିବ। ଦେଖନ୍ତୁ, ଇଏ ଅଙ୍ଗନବାଡ଼ିର ମାଷ୍ଟରାଣୀ ହେବ। କେବେ ଅଙ୍ଗନବାଡ଼ି ମାଷ୍ଟରାଣୀ ହବୁ? ହବୁ କି ନାହିଁ? ତ ଆମ ଘର ଆଜି ବହୁତ ଛିନା ଅଛି, କେହି ନାହାନ୍ତି ଘରେ। ମୁଁ, ଲିଲିମା ଆଉ ପରୀ। ତ ଲିଲିମା ଦେଖିପାରୁଥିବେ ଲେଖୁଛି କ'ଣ, ସେ ପଇସା ବୋଲୁଛି। ତ ଆମେ ଚାଲନ୍ତୁ ବାହାରକୁ ଟିକେ ଯିବା ଏବେ, ଗାଧେଇବା ପାଇଁ ଯିବା ନଦୀକୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ଆମେମାନେ କେଉଁ ନଦୀକୁ ଯାଉଛୁ ଗାଧୋଇବା ପାଇଁ। ମୁଁ ଆଉ ମୋ ଭାଇ ଗୋଟେ ଯିବୁ। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଲୋକେସନ୍ ମସ୍ତ ଅଛି ସେ ଜାଗାର। ଆମେ ଏବେ ବାହାରିବୁ, ଯିବୁ। ସାଙ୍ଗମାନେ ଦେଖିପାରୁଥିବେ ଆମ ଗଛ ସାମ୍ନାରେ ଯେଉଁ ଗଛ ଅଛି ନା, ସେଇ ଗଛର ଏଇଟା ପାଚିଲା ଆମ୍ବ। ପୁରା ଡେଲି ରାତିରେ ଏତିକି ଲେଖା ଗୋଟେଇକି ଅଣାଯାଏ। ଆଉ ଦେଖନ୍ତୁ ପୁରା, ଆଉ ସେ ସାଇଡ଼୍ରେ ଦେଖନ୍ତୁ କେମିତି ସବୁ ଏହାକୁ ମାନେ କ'ଣ ଏଇଟା ଆମ୍ବୁଲ ନା କ'ଣ ବନେଇଛି ଲିଲିମା। ଆଉ ସେ ବାଲ୍ଟିରେ ବି ଅଛି। ଆମ ସେଇ ଗଛ ସାମ୍ନା ଗଛରେ, ସେ ଗଛରେ ବହୁତ ଆମ୍ବ ପଡ଼ୁଛି, ପାଚିଲା ଆମ୍ବ। ତ ସେ ଆଜି ଗଲା ରାତିରେ ବି ଏତିକି ଗୋଟେଇକି ଅଣାଯାଇଛି ଏଇଟା। ଏଠି ଲିଲିମା ବସିଛନ୍ତି ଆଉ କେଉଁ ଚିନ୍ତାରେ ପଡ଼ିଛନ୍ତି, ଚାଲନ୍ତୁ ପଚାରିବା। କେଉଁ ଚିନ୍ତାରେ ପଡ଼ିଛ ଟିକେ କୁହ। କ'ଣ ରୋଷେଇ କରିବି ବୋଲି ସେ ଭାବୁଛନ୍ତି ଏବେ। ଆଉ ଏଠି ଦେଖନ୍ତୁ ପରିମା କେମିତି ଶୋଇଛନ୍ତି, ଆଉ ଇଏ ଭାବୁଛି କ'ଣ ରାନ୍ଧିବି ବୋଲି, କ'ଣ ରୋଷେଇ କରିବି। ଭାତ ତ ରାନ୍ଧି ଦେଇଛି, କିନ୍ତୁ ସବଜି ଫବଜି କ'ଣ ରାନ୍ଧିବି ସେଇଟା ଭାବୁଛି। ଆଉ ଖରା ନା ଦଉଛି ସାଙ୍ଗମାନେ, ବହୁତ ଖରା ଦେଉଛି, ଦେଖିପାରୁଥିବେ ପୁରା କେଉଁଭଳି ଭାବରେ ଖରା ଦେଉଛି, ପୁରା ବହୁତ ଖରା ଦେଉଛି। ଆଉ ଘରେ ଏବେ କେହି ନାହିଁ, ଆମେ ଅଛୁ। ଏବେ ବର୍ତ୍ତମାନ ପରିମା ଉଠି ସାରିଛନ୍ତି, ତାଙ୍କର ଦେଖିବା ଚାଲନ୍ତୁ କେମିତି ସେମାନେ ହୁଅନ୍ତି ଶୋଇକି ଉଠିଲେ। କ'ଣ ହେଲା, ଶୋଇଥିଲୁ? ଦେଖ, ପୁଅ ଛୁଆ ଭଳିଆ ଦେଖାଯାଉଛି, କିନ୍ତୁ ସେ ଝିଅଟି। ଦେଖନ୍ତୁ ଦେଖନ୍ତୁ, ତାଙ୍କ ଷ୍ଟାଇଲକୁ ଦେଖନ୍ତୁ ଟିକେ। କ'ଣ ହେଲା, କେତେ ଶୋଇଥିଲୁ, ଏବେ ଉଠିଲୁ? ହାଁ, ଇଏ ବଗ, ଇଏ ବଗ, ଇଏ ବଗ ପରି। ଦେଖନ୍ତୁ କେଉଁଭଳି ଭାବରେ ସେ ଟିକେ ଉଠିଛି ଆଉ ଫେର ଶୋଇ ଦେଉଛି। ତାର ଷ୍ଟାଇଲ୍ ସେ ଏମିତି କରେ। ଦେଖନ୍ତୁ ଦେଖନ୍ତୁ, ମା କାହିଁ ଗଲା ମା? ଆଉ ଇଏ ଏଠି ବସିକି ମଜା ନେଉଛି।
ବାପା, ପରିମାଙ୍କୁ ଏବେ 10 ମାସ କମ୍ପ୍ଲିଟ୍ ହେବ 30 ତାରିଖକୁ। ବହୁତ ଏତେ ରକମ କରେ ନା ସେ, ବହୁତ ରକମ କରେ ସେ, ମାନେ ଏମିତି ଗେହ୍ଲେଇ ପୁରା ହୁଏ, ବହୁତ ଗେହ୍ଲେଇ ହୁଏ। ଖଟରୁ ଓହ୍ଲାଇ ଦେ। ତ ଘର ଆମର ପୁରା ଛିନା। ଆମ ବଜାର ଛକରେ। ତୁ କ'ଣ ହେଲୁ ଏମିତି ହେଉଛୁ? ଭାଙ୍ଗ ଖାଇ ଦେଇଛୁ କ'ଣ? ଭାଙ୍ଗ ଖାଇ ଦେଇଛି ବୋଧେ, ଏମିତି ଶୋଇଛି।
ମୋବାଇଲ କେ ବନ୍ଦ କର ଦେଖିଏ।
100% ପୁରା ବିଶ୍ୱାସ ଅଛି ପିଣ୍ଟୁ ଭାଇଙ୍କ ଉପରେ, ମୋତେ ପୁରା ସେମାନେ ହେଲ୍ପ କରିବେ ଆଉ ଖାଲି ହାତରେ ଫିରେଇବେନି ଘରକୁ। ମୁଁ ଆଶା ଆଉ ଭରସା ଆଉ ବିଶ୍ୱାସ ବି କରିଛି। ତ ସାଙ୍ଗମାନେ, ଯିମୁ, ବହୁତ ଜଲ୍ଦି ଯିମୁ ଆମେ। ସାଙ୍ଗମାନେ, ମୁଁ ତ ଭିଡ଼ିଓ ବି କରିପାରିନଥିଲି, କାହିଁକିନା ମୋବାଇଲ ଡିସପ୍ଲେ ପୁରା ଫାଟି ଯାଇଥିଲା, କିଛି ଦିଶୁନଥିଲା, ସେଥିପାଇଁ ଭିଡ଼ିଓ ବନେଇ ନ ପାରିଥିଲି। ତ ଡିସପ୍ଲେ ବନେଇଲି, ତାପରେ ମୁଁ ଆଜି ଭିଡ଼ିଓକୁ ସୁଟ୍ କରୁଛି, ମାନେ ରେକର୍ଡ଼ିଂ କରୁଛି। ଆଉ ଆଜିଠାରୁ ବ୍ଲଗ୍ ଆସିବ ଡେଲି ଗୋଟେ ଲେଖା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି, ବହୁତ ଖରା ଦେଉଛି। ଆଉ ଏ ଖରାଟା କମିଲେ 10-15 ଦିନ 20 ଦିନ କେତେ ଛାଡ଼ିକି ଆମେ ଯିବୁ। ଆଉ ଏବେ ଛୋଟ ଛୁଆ ଅଛି ଆମ ପରିମା, ତ ସେଥିପାଇଁ ଖରାରେ ଯାଇ ହେବନି, କିନ୍ତୁ ଯିବୁ ଆଉ ହେଲ୍ପ ମାଗିବୁ ତାଙ୍କୁ, କ'ଣ କହିବେ କ'ଣ ନାହିଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ ଆଗକୁ। କିନ୍ତୁ ଆଜିର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।